ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ। ଷ୍ଟାର୍ଟ କରିବା ଅଷ୍ଟମ ଶ୍ରେଣୀର ବିଜ୍ଞାନକୁ। ତ ଆଜି ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବା, ଯେଉଁଥିରେ ଆମେ ବୁଝିବା କି ଆମେ ଆଗକୁ କ'ଣ କ'ଣ ପଢ଼ିବା। ଠିକ୍, ତ ବିଜ୍ଞାନର ଆମର କ'ଣ କ'ଣ ଚାପ୍ଟର ଅଛି ଆଗ ଦେଖିନେବା। ବିଜ୍ଞାନର ପ୍ରଥମ ଚାପ୍ଟର ଅଛି ଆମର, ପ୍ରଥମ ବିଷୟ, ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଠିକ୍, ତାପରେ ଅଛି ଅଣୁଜୀବ ଉପକାରୀ ଅପକାରୀ, ସଂଶ୍ଳିଷ୍ଟ ତନ୍ତୁ, ପ୍ଲାଷ୍ଟିକ୍ସ, ଧାତୁ ଅଧାତୁ, କୋଇଲା ଓ ପେଟ୍ରୋଲିୟମ, ଦହନ ଓ ଶିଖା, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ, କୋଷ ଗଠନ କାର୍ଯ୍ୟ, ପ୍ରାଣୀଙ୍କ ପ୍ରଜନନ, କୈଶୋର, ବଳ ଓ ଚାପ, ଘର୍ଷଣ, ଧ୍ୱନି, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, କେତେକ ପ୍ରାକୃତିକ ଘଟଣା, ଆଲୋକ, ତାରକା ଓ ସୌରଜଗତ, ବାୟୁ ଓ ଜଳ ପ୍ରଦୂଷଣ। ତ ଆମେ ଏସବୁ ଚାପ୍ଟରକୁ ଆମେ ଯେଉଁ ଆସିବ ଆମର କ୍ଲାସ୍ ଆଗକୁ ଆମେ ଗୋଟେ ଗୋଟେ ଚାପ୍ଟର ନେଇକି ପଢ଼ିବା। ତ ୱିକ୍ ୱିକ୍ରେ ଆମେ ଚେଞ୍ଜ କରିବା, ଯେମିତିକି ଏ ୱିକ୍ରେ ଆମେ ପଢ଼ିବା ସାଇନ୍ସକୁ ପଢ଼ିବା, ନେକ୍ସଟ ୱିକ୍ ପୁଣି ଆଉଥରେ ଆମେ ଇଂଲିଶ ନେବା କିମ୍ବା ଜିଓଗ୍ରାଫି ନେବା, ଦେନ୍ ପୁଣି ଆଉଥରେ ହିଷ୍ଟ୍ରି ନେବା। ଏମିତି ଆମେ ୱିକ୍ ୱିକ୍ ନେଇକି ପଢ଼ିବା। Okay, thank you, thank you so much. ଏ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ନେକ୍ସଟ ଆମେ କ୍ଲାସ୍ ଷ୍ଟାର୍ଟ କରିନେବା। Thank you.